ଇଏ ହେଉଛି ସେଇ ଜୟ ମା ସାଙ୍ଗ ସୁନ୍ଦରୀ। ଚାଲନ୍ତୁ ଯିବା, ଆଜି ଦେଖିବା। ମୋର ପ୍ରଥମ ଟାଇଲି କାମ କରିବାର ଯେତେବେଳେ ଆରମ୍ଭ କରିଥିଲି, ପ୍ରଥମ ତାଙ୍କର କରିଥିଲି। ଆଉ ସିଏ ମୋ ସାଙ୍ଗ, ମୁଁ ତାଙ୍କର ଆଜି ମ୍ୟାରେଜ୍ ହେଉଛି, ସେ ସାଙ୍ଗର ମ୍ୟାରେଜ୍। ନିଶ୍ଚୟ ମୋତେ ଯିବାକୁ ପୁରା ରିକ୍ୱେଷ୍ଟ କରୁଛି, ନିଶ୍ଚୟ ମୋତେ ଯିବାକୁ ବି ପଡ଼ିବ। ଆଜି ଆସିକିରି ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା ଭଳିଆ। ମୁଁ କାମରୁ ଫେରିଲା ବେଳକୁ ସେ ଟାଇମ୍ ଓଭର ହେଇଗଲାଣି, 8ଟା ଭଳିଆ ହେଇଗଲାଣି। ଯାହା ବି ହେଲେ ଯିବାକୁ ପଡ଼ିବ, ନ ଖାଇଲେ ମଧ୍ୟ ଯାଇକିରି କିଛି ନେଇକି ଉପହାର ଆକାରରେ ଦେଇକିରି ବୁଲିକି ଆସିବାକୁ ପଡ଼ିବ। ଚାଲନ୍ତୁ ଯିବା, ଦେଖିବା, let's go. ସେ ପୁଣି ଜାଗା ବର୍ତ୍ତମାନ ଏଇ ଆଖପାଖ ନୁହେଁ, ସେ ଜାଗା ହେଉଛି ବେଲାରପୁର। ଆମ ଘର କତିରୁ ପ୍ରାୟତଃ 15 କିଲୋମିଟର ଭଳିଆ ହେବ, ଅତି କମ୍ ନୁହେଁ। ତେଣୁକରି କେହି ବି ସାଙ୍ଗ ମିଳୁନାହାନ୍ତି ଯିବା ପାଇଁ, ଏକୁଟିଆ ନିହାତି ଯିବାକୁ ପଡ଼ିବ ନିହାତି। ଇଏ ହେଉଛି ସେଇ ମୋ ସାଙ୍ଗ। ମୁଁ କାମ ଷ୍ଟାର୍ଟ କରିଥିଲି ୟାଙ୍କରି ଘରେ। ସବୁ ମୁଁ ପକେଇଥିଲି ଭଗବାନଙ୍କ ଆଶୀର୍ବାଦ।
କାଳିଆ, କାଳିଆ, ଶୁଣ।
ମୁଁ ମଧ୍ୟ ପକେଇଥିଲି ସାହସ କରି।
ଆଉ ନବୁ ମୋବାଇଲ। ଘର ଭିତରେ ପାହାଚ ଫାହାଚ ଯେଉଁ ସବୁ ଟାଇଲ୍ ପଡ଼ିଛି, ଧୀରେ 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 ଭିଡ଼ିଓ ଚାଲିଛି, ଧୀରେ ଧୀରେ ନେଇକି ଆଣିବ।
କଥା ଦେଖନ୍ତୁ, କେମିତିଆ ପରୀକ୍ଷା ଭଗବାନ ନେଉଛନ୍ତି। ଆନ୍ଧ୍ରାରେ ଶିଖୁଥିଲି କାମ, ଯେତେବେଳେ ମିସ୍ତ୍ରୀ ଶିଖେଇ ଦେଉନଥିଲା, କିନ୍ତୁ ତାଙ୍କ ଭିତରେ ଜଣେ ଥିଲା ମୋର ଯିଏ ମେନ୍ ମାଲିକ, ସେ ମୋତେ କହୁଥିଲା, ଶିଖ, କିଛି ଖରାପ ହେଲେ ହେଇଛି। ଆଉ ଜଣେ ମିସ୍ତ୍ରୀ ଥିଲା, କିଛି କହିନି। ତେଲୁଗୁ ଭାଷା ଏଥିପାଇଁ ମୋତେ କଠିନ ହେଇଯାଇଥିଲା ଶିଖିବା ପାଇଁ ଟିକେ ଶୀଘ୍ର। ତେଲୁଗୁ ଭାଷା ଯେବେ ବୁଝିଲି, ଟିକେ ଟିକେ ବୁଝିପାରିଲି, କହିପାରିଲି, ସେବେଠାରୁ ମୁଁ ଦେଖି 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 କାମ ଶିଖିଲି। ଆଉ ଗୋଟେ ମିସ୍ତ୍ରୀ ଥିଲା, ସେ ଆଜି ଆମର ଦେହାନ୍ତ ହେଇଗଲେ, ସେ କହିଦିଅନ୍ତି ଟିକେ ଟିକେ। ତାଙ୍କରି ସାହସରେ ଆଜି କାମଟା
ହଁ, ଏଇଟା। ଜାଣିପାରୁଛ ନା? ହଁ, କୋନା କୋନା କେହି ଆସିଲେନି, ମୁଁ ଏକୁଟିଆ ଭାରି ହଇରାଣ। ପୁରା ସ୍ପିଡ଼ରେ ଆଇଛ, କେହି ଆସି ଖାଲି ପଳେଇଛି।
ଛାଡ଼ିବାକୁ ଯିବି।
ନା,
ଘରେ ବସ ନା।
ଏକୁଟିଆ।
କାଲି ସକାଳେ ମୁଁ ଛାଡ଼ିଦେବି, ରାତି 2ଟା ହେଲେ ଛାଡ଼ିବି ହେଲା।
ଅଛନ୍ତି କଣ?
ସେ ସାଙ୍ଗର ବହୁତ ଧୁମଧାମ ମଜାରେ କରିଛନ୍ତି। ଆଉ ସେ ସାଙ୍ଗର କାମ କରିବା ପାଇଁ ଆସିଥିଲି ଫାର୍ଷ୍ଟ ଟାଇମ୍, ଆଉ ମୋ ପାଇଁ କଠିନଦାୟକ ହେଇଯାଇଥିଲା କାମ କରିବା ପାଇଁ। ଆଉ ମୁଁ ଯାହା ହଉ ନିରାଶ ନ ହେଇକି ସାହସ କରିକି ମୁଁ କାମ ଆରମ୍ଭ କରିଥିଲି ଆଉ ମଧ୍ୟ ବି ଶେଷ କରିଛି। ମୁଁ ଭାବିନଥିଲି ଏମିତି ଗାଁରେ ଦିନେ କାମ କରିବି। ଯାହା ହଉ, ଭଗବାନଙ୍କର ସେଇ ଆଶୀର୍ବାଦ, ଭଲ ପାଇବା, ତାଙ୍କ ଶ୍ରଦ୍ଧା ଆଉ ତାଙ୍କ କୃପାରୁ ମୁଁ ଯାହା କରିଛି, ଯାହା ହଉ କଲାଠାରୁ ବି ଏପର୍ଯ୍ୟନ୍ତ ମଧ୍ୟ କରୁଛି। ଆଉ ଆଗକୁ କ'ଣ ହେବ ମୁଁ କହିପାରୁନି। ଜୟ ମା ସାହାରା ସୁନ୍ଦରୀ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।